ଚାଲିଥିଲା ବଡ଼ ଭାଇର ପ୍ରୋସେସନ। ହେଲେ କିଏ ବା ଜାଣିଥିଲା ଏହି ପ୍ରୋସେସନ ଭିତରେ ଏଭଳି ଗଣ୍ଡଗୋଳର ସୃଷ୍ଟି ହେବ, ଯାହାଫଳରେ ସାନ ଭାଇକୁ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି। କ'ଣ ରହିଥିଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ? କାହିଁକି ସାନ ଭାଇକୁ ଏଭଳି ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହାଫଳରେ ଏବେ ସେ ମେଡିକାଲ ବେଡ୍ରେ ପଡ଼ି ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି? କେତେ ହସ ଖୁସିରେ ବଡ଼ ଭାଇର ପ୍ରୋସେସନକୁ ଯାଇଥିଲେ, ଭାଉଜ ନେଇ ଘରକୁ ଆସିଥାନ୍ତେ। ହେଲେ ପ୍ରୋସେସନ ଚାଲିଥିବା ବେଳେ ସାନ ଭାଇକୁ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି, ଯାହାଫଳରେ ତାଙ୍କ ଶରୀରର ଅନେକ ସ୍ଥାନରେ ଗଭୀର ଆଘାତ ଲାଗିଛି ଆଉ ସେ ଗୁରୁତର ହୋଇପଡ଼ିଛନ୍ତି। ସଙ୍ଗେ ସଙ୍ଗେ ତାଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ବାଲିଘାଇ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବାହାଘର ପ୍ରୋସେସନ ବେଳେ ସାନ ଭାଇକୁ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଛି। ଆକାଶ ଜେନା ନାମକ ଯୁବକ ଗୁରୁତର ହୋଇପଡ଼ିଛନ୍ତି। ସୂଚନା ଅନୁସାରେ ଗତ ରାତିରେ ଆକାଶଙ୍କ ବଡ଼ ଭାଇଙ୍କ ବାହାଘର ପ୍ରୋସେସନ ଗ୍ରାମରେ ବୁଲୁଥିଲା। ଆଉ ଏହି ସମୟରେ ସମସ୍ତେ ନାଚରେ ମସଗୁଲ ଥିବାବେଳେ କୌଣସି କାରଣକୁ ନେଇ ଆକାଶଙ୍କ ସହ ଗ୍ରାମର ଜଣେ ବ୍ୟକ୍ତିଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି ହୋଇଥିଲା। ଏହାପରେ ଘଟଣା ଉଗ୍ର ରୂପ ନେଇ ଆକାଶକୁ ଏକାଧିକ ବ୍ୟକ୍ତି ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ସେ ଗୁରୁତର ହୋଇପଡ଼ିଛନ୍ତି। ଏଭଳି ଆକ୍ରମଣ କରିଛନ୍ତି ଯେ ଯାହାଫଳରେ ଆକାଶଙ୍କ ଅନ୍ତପୁଟୁଳି ବାହାରକୁ ଆସିଯାଇଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ଏହାପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ଅବସ୍ଥା ଏବେ ଗୁରୁତର ରହିଛି। ଏଭଳି ଘଟଣା ଭାଇ ବାହାଘରରେ ଘଟିଥିବାରୁ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ବାହାଘର ପ୍ରୋସେସନ ଚାଲିଥିଲା। କିଛି ବ୍ୟକ୍ତି ଯାଇକରି ବିଶୃଙ୍ଖଳା କରିଥିଲେ। ଗାଁ ଲୋକ ବୁଝାବୁଝି କରିକି ସେମାନଙ୍କୁ ଗାଁରୁ ବାହାର କରାଯାଇଥିଲା, ଯେହେତୁ ତମେ ଗାଁ ବାହାର ଗାଁ ପିଲା ଆସିକି ତମେ ପାଟିତୁଣ୍ଡ କରିବା ଠିକ୍ ନାହିଁ। ସିଏ ଆଉଥରେ ପୁନର୍ବାର ଆସିକି ଖଣ୍ଡା ପ୍ରାୟ 7-8ଟା ବାଇକ୍ରେ ଖଣ୍ଡା ଗାଁରେ ବୁଲେଇ ବୁଲେଇକିରି ଯାଇକିରି ପିଲାଟାକୁ ପୁରା ସ୍ପଟ୍। କିଏ କିଏ ମୁଁ ଚିହ୍ନିନି, ଆଉ ସେମାନେ କିଏ କିଏ ଆସୁଛନ୍ତି, କ'ଣ ଆସୁଛନ୍ତି, ସେ ବିଷୟରେ ମୁଁ ଜାଣିନି।
ଗଞ୍ଜାମ ଜିଲ୍ଲା ପୋଲସରାରୁ ବସନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।